ନମସ୍କାର ସାଙ୍ଗମାନେ, ଆଜି ଆମେ ହରଣ ପ୍ରକ୍ରିୟାରେ ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ ବିଷୟରେ ଶିଖିବା। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ତ ଆମେ ଗୋଟେ ସଂଖ୍ୟା ନେଇକରି ହରଣ କର୍ମା। ତ ଆମେ ସଂଖ୍ୟାଟା ନେମା, ବର୍ତ୍ତମାନ 50 ନେମା। ହେଲା, ସଂଖ୍ୟାଟା ଆମେ ନେମା 50। ତ 50କେ ବର୍ତ୍ତମାନ ଆମେ ପହଲା ହରଣ କର୍ମା, ତାପରେ ଶିଖ୍ମା। ହେଲା, ତ ଧରିନିଅ ଆମେ 50କେ ହରଣ କର୍ମା କେତେ? 5 ଥି। ହେଲା, ତ ପହଲା କେତେ ଯିବା? ପହଲା ଆମେ ଦେଖିପାରିବେ 5 ଦଶା 50 ଲେଖ। ପହଲା ଆମେ ଗୋଟେ ଗୋଟେ କରି କର୍ମା ଇହାଦେ। ତ 5 ଏକେ 5 ହେଲା। ତାପରେ ଏନ କାଁ ହେବା? ବିଯୋଗ କର୍ମା। 5ରୁ 5 ଗଲେ 0। ତାପରେ 0 ଯେ ଉହ୍ଲେଇ ଦେମା। ତାପରେ 5 ଶୂନ୍ୟ କେତେ ହେଇଯିବା? 5 ଶୂନ୍ୟ 0, 0ରୁ 0 ଗଲେ 0 ହେଲା। ତାରପରେ ଇନ ଆମେ ଜାନ୍ମା ଇନ ଭାଜ୍ୟ କେନ୍ଟା, ଭାଜକ କେନ୍ଟା, ଭାଗଫଳ କେନ୍ଟା ଆଉ ଭାଗଶେଷ କେନ୍ଟା। ହେଲା, ତ ଏଠାନେ ଆମର ଭାଜ୍ୟ ହେଲା। ଭାଜ୍ୟ କେନ୍ଟା? ଭାଜ୍ୟ ହେଉଛି ଆମର 50। ହେଲା, ତାରପରେ ଭାଜକ, ଭାଜକ କେନ୍ଟା? ଠିକ୍, ଭାଜକ ହେଉଛି ଇନର କେନ୍ଟା? 5। ତାରପରେ ଭାଗଫଳ, ଭାଗଫଳ ହେଉଛି କେତେ? ଭାଗଫଳ ହେଉଛି 10। କେତେ ଭାଗଫଳ? 10। ତାରପରେ ଭାଗଶେଷ, ଭାଗଶେଷ ହେଉଛି କେତେ? 0। ଭାଗଶେଷ ହେଲା 0। ହେଲା, ତ ବର୍ତ୍ତମାନ ଆମେ ଜାନ୍ମା ଯେ ଭାଜ୍ୟ, ଭାଜ୍ୟ ବୋଲେ ଆମେ ଯେନ୍ ସଂଖ୍ୟାଟା ନେମା ହରଣ କରବାର୍ ଲାଗି ସେଟା ହେଉଛି ଭାଜ୍ୟ, ଆଉ ଯେନ୍ ସଂଖ୍ୟା ସାଙ୍ଗେ ହରଣ କର୍ମା ସେଟା ହେଉଛି ଭାଜକ। ଯେନ୍ତା ଆମେ ଏନ କେତେ 5 ସାଙ୍ଗେ ହରଣ କଲା, ତାର ଭାଗଫଳ କାଣା? ହରଣ ଯେନ୍ କର୍ମା ହେଲା, ଯେନ୍ଟା ଭାଗଫଳ ବାହାରିବା ସେଟା ହେଉଛି ଭାଗଫଳ। ଏନେ ଭାଗଫଳ କେନ୍ଟା? 10। ଆଉ ଶେଷରେ ଯେନ୍ଟା ବାହାରିବା ସେଟା ହେଉଛି ଭାଗଶେଷ। ହେଲା, ଯେନ୍ତା ଏନେ କେତେ ବାହାରିଲା ଭାଗଶେଷ? 0। ତ 0 ଯେନ୍ ବାହାରିଲା, 0 ହେଉଛି ଆମର କାଣା? 0 ହେଉଛି ଆମର ଭାଗଶେଷ। ହେଲା, ତାପରେ ଆଉ ଗୋଟେ ଉଦାହରଣ ନେମା। ଆଉ ଆମେ ଭାଜ୍ୟ, ଭାଜକ, ଭାଗଫଳ ଆର୍ ଭାଗଶେଷ ଏମାନଙ୍କର ଭିତରେ ସମ୍ପର୍କଟା କାଣା ଯେ ଆମେ ଜାନ୍ମା। ହେଲା, ପହଲା ଆମେ ଚିହ୍ନିଗଲା କେନ୍ଟା କାଣା ଯେ, ତାପରେ ଆମେ ସମ୍ପର୍କଟା ଜାନ୍ମା। ତ ଆମେ ଗୋଟେ ସଂଖ୍ୟା ନେଲା 543। ତ ଆମେ 543କେ ପହଲା କାଁ କର୍ମା? ହରଣ କର୍ମା। ହେଲା, ଆମେ ଧରିନିଅ 543 ଆମେ 4 ସାଙ୍ଗେ ହରଣ କରୁଛୁ। ହେଲା, ତ 4 ସାଙ୍ଗେ ହରଣ କଲେ କେତେ ହେବା? ପହଲା 4 ଏକେ 4 ହେଇଯିବା, ଠିକ୍। ତାପରେ 5ରୁ 4 ଗଲେ କେତେ? ଏଇନା ବିଯୋଗ କରୁଛୁ ନା, 5ରୁ 4 ଗଲେ କେତେ ହେଇଯିବା? 1। ତାରପରେ ଗୋଟେ ସଂଖ୍ୟା ଓହ୍ଲେଇ ଦେମା, 4 ଓହ୍ଲେଇ ଦେମା। ତାର 14 ହେଲା ହେଲେ 4 ତିରି 12 ହେଇଯିବା, ଠିକ୍। 4 ତିରି 12, 14ରୁ 12 ଗଲେ କେତେ? 2। ତାପରେ 3 ଓହ୍ଲେଇଯିବା, ତାର କେତେ ହେଇଯିବା? 23 ହେଲା 4 ପଞ୍ଚା କେତେ? 20। 4 ପଞ୍ଚା ହେଉଛି 20। ତାର ଭାଗ କେତେ? 23ରୁ 20 ଗଲେ କେତେ? 3 ବାହାରିବା। କେତେ ବାହାରିବା? 3 ବାହାରିଲା। ହେଲା, ତ ଇହାଦେ ଆମେ ଭାଗ ଫଳ, ଭାଜ୍ୟ, ଭାଜକ, ଭାଗଶେଷ ଏମାନଙ୍କର ଭିତରେ ସମ୍ପର୍କ ଜାଣବା। ତ ଭାଜ୍ୟ ସମାନ କାଣା ହେସି? ଭାଜକ ହେଲା ଗୁଣନ ଭାଗଫଳ ଯୁଗ ଭାଗ ଶେଷ ହେସି। ଜାଗା ନେଲା ତ ତଲେ ଟିକେ ଲେଖିଦେନି। ଆଉ ତ ଆମେ ଇହାଦେ ବହରାମା। ତ ଭାଜ୍ୟ କେତେ? ଭାଜ୍ୟ ହେଉଛି 543। ହେଲା, ସୋ 543 ସମାନ ଆମେ ଯେନ୍ ଭାଜକ ଭାଗଫଳ ଏ ଗୁଣନ କର୍ମା ଆର୍ ଭାଗଶେଷ ଯୋଗ କର୍ମା, ତ 543 ବାହାରୁଛି ଆମେ ଦେଖମା ଇହାଦେ। ତ ଭାଜକ କେତେ? 4। ତାପରେ ଗୁଣନ ଭାଜକ, ଇନ ଭାଜକ କେତେ? 135। ତାର ଯୁଗ ଭାଗଶେଷ, ଭାଗଶେଷ କେତେ ବାହାରିଛେ? ଭାଗଶେଷ ବାହାରିଛେ 3। ତ ଏଟା ସମାଧାନ କଲେ 543 ବାହାରୁଛେ, ଆମେ ଦେଖମା। ଯଦି ବାହାରୁଛି ହେଲେ 1 ନମ୍ବର ସମ୍ପର୍କଟା ହେଉଛି। ତ ପହଲା କେତେ? 4 ପଞ୍ଚା 20, 0 ଲେଖନା, ହାତେ ଆମର ହେଲା କେତେ? 2। ତାର 4 ତିରି 12, 12 ଆର୍ 2 ମିଶିଲେ କେତେ ହେବା? 12 2 ମିଶିଲେ 14, 4 ଲେଖି ହାତେ ଆମର ପାଖେ କେତେ ଅଛି? 1 ଅଛି। ତାପରେ 4 କେ 4 ଆର୍ ହାତରେ କେତେ? 5। 540 ଯୁଗ ତାର କେତେ? 3।
ତ 540 ଯୁଗ 3 543 ବାହାରିଲା। ତ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ହେଲା। ଏଇ ସୂତ୍ରଟା ଆମେ ଜାଣବା ଯେତେବେଳେ ଆମେ ଆଗାମୀ ଟାଇମ୍ରେ ତାର ପ୍ରୟୋଗ କର୍ମା ହେଲା। ତ ଆଶା କରୁଛି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବ।